ଦେଖନ୍ତୁ, କଟକର ଭୋଟରମାନେ ବେଶ ସଚେତନ ଅଛନ୍ତି, ବିଶେଷ କରି ଗ୍ରାମାଞ୍ଚଳର ଭୋଟର, ଯେଉଁଥିପାଇଁ କି ସକାଳ 7ଟା ବେଳୁ ହିଁ ଭୋଟରମାନଙ୍କର ଲମ୍ବା ଲାଇନ୍ ମତଦାନ କେନ୍ଦ୍ର ଗୁଡ଼ିକରେ ଦେଖିବାକୁ ମିଳିଛି ଏବଂ ଉଭୟ ପୁରୁଷ ଏବଂ ମହିଳା ଭୋଟରମାନେ ମଧ୍ୟ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ
କଟକ ସଦର ବ୍ଲକର ଝରାକଟାରେ ଅଛନ୍ତି ଆମ ପ୍ରତିନିଧି ନବେଶ ଏବଂ ସେଠାରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଆପଣଙ୍କୁ, କିଭଳି ଉତ୍ସାହ ଦେଖିବାକୁ ମିଳିଛି। ତ ବଡ଼ କଥା ହେଉଛି କି ଲମ୍ବା ଲାଇନରେ ଭୋଟରମାନେ ଠିଆ ହେଉଛନ୍ତି। ନବେଶଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ନବେଶ, ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ ଏବଂ ସଚେତନ ଅଛନ୍ତି ଏଠାକାର ଭୋଟରମାନେ, ପୁରୁଷ କୁହନ୍ତୁ ମହିଳା କୁହନ୍ତୁ, ସମସ୍ତେ ବେଶ ସଚେତନ ଅଛନ୍ତି ଏବଂ ସକାଳୁ ସକାଳୁ ଠିକ୍ 7ଟା ବେଳୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ ହିଁ ଭୋଟରମାନଙ୍କର ଲମ୍ବା ଲାଇନ୍ ଏଠାରେ ଦେଖିବାକୁ ମିଳିଛି। ଯଦି ଆମେ ଏଇ ଅଞ୍ଚଳ କଥା କହିବା ବା ଏଇ ସ୍ଥାନ କଥା କହିବା, ଚାରୋଟି ବୁଥ୍ ଏଇ ସ୍ଥାନ ରହିଛି, ଏଟାକୁ କ୍ଲଷ୍ଟର ବୁଥ୍ କହୁଛନ୍ତି ଏବଂ ପାଖାପାଖି 1600ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କେବଳ ଗୋଟିଏ ବୁଥ୍ ନୁହଁ, ବରଂ କଟକ ଜିଲ୍ଲାରେ ଯେତେ ସବୁ ବୁଥ୍ ରହିଛି, ଯାହାର ସଂଖ୍ୟା ରହିଛି 1192, ପ୍ରଥମ ଫେଜ୍ରେ ଯେଉଁଠିକି ଆଜି ମତଦାନ କାର୍ଯ୍ୟ ହେଉଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି ଏବଂ ପୋଲିଂ ବୁଥ୍ ଗୁଡ଼ିକରେ ମଧ୍ୟ ସବିଶେଷ ବ୍ୟବସ୍ଥା ବା ସୁବନ୍ଦୋବସ୍ତ କରାଯାଇଛି, ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ, ଭୋଟରମାନେ ଆସି ଶୃଙ୍ଖଳିତ ଢଙ୍ଗରେ ମତଦାନ ସାବ୍ୟସ୍ତ କରି ଯାଆନ୍ତୁ, ସେ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଭିତରେ ମଧ୍ୟ ବେଶ ସଚେତନତା ରହିଛି। ଆପଣ ଆଜି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି ଭୋଟ ଦେବେ ଏବଂ ସକାଳୁ ସକାଳୁ ମଧ୍ୟ?
ବହୁତ ଉତ୍ସାହ ଅଛି। ହଁ, ଉତ୍ସାହ ଅଛି, କହୁନ।
କେତେ ଉତ୍ସାହ ଅଛି, ଆପଣ ଭୋଟ ଦେବାକୁ ଆସିଛନ୍ତି?
ବହୁତ ଉତ୍ସାହିତ ଅଛି, କିନ୍ତୁ ସେଇ ଯୋଉ କାମ ଧନ୍ଦା ବନ୍ଦ କରି ସକାଳୁ ସକାଳୁ ଭୋଟ ଦେବାକୁ ଆଇଛୁ ଆଜି।
କେତେ ଆବଶ୍ୟକତା ଅଛି ଭାବୁଛନ୍ତି ଭୋଟ ଦାନର ଗୋଟେ ନାଗରିକ ହିସାବରେ?
ନାଗରିକ ହିସାବରେ ଆମର ତ ଭୋଟ ଦେବାର ପ୍ରଥମ କର୍ତ୍ତବ୍ୟ। ଆମେ ନାଗରିକ ହିସାବରେ ଭୋଟ ଦେଇ ଆମେ ଉଚିତ ପ୍ରାର୍ଥୀ ବିଚାର କରିକି ଆମେ ଭୋଟଟି ଦେବୁ, ନିଶ୍ଚିନ୍ତ ଭାବେ ବିକାଶ କରିବ।
ଯିଏକି ଆପଣଙ୍କ ଅଞ୍ଚଳର ବିକାଶ କରିପାରିବେ। ଧନ୍ୟବାଦ। ଶୁଣୁଥିବା ପ୍ରତିକ୍ରିୟା, ସେମିତି ଉପଯୁକ୍ତ ପ୍ରାର୍ଥୀ ବାଛିବେ ଯିଏକି ଅଞ୍ଚଳର ବିକାଶ କରିବ। ତେବେ ମୋଟାମୋଟି ଯାହା ସ୍ଥିତି ଦେଖୁଛନ୍ତି ମତଦାନ କେନ୍ଦ୍ରର, ଯେହେତୁ ଏଇଟା କମିଶନରେଟ୍ ପୋଲିସ ଅଧୀନରେ ଆସୁଛି, ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଏଠି ମଧ୍ୟ କଡ଼ାକଡ଼ି କରାଯାଇଛି। ବୁଥ୍ ଭିତରକୁ ଯଦି ଚିତ୍ର ଦେଖିବା, ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ପ୍ରିଜାଇଡିଂ ଅଫିସର ଆଲୋଚନା କରିବା। ସାର୍, ମତଦାନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କିଭଳି ଭାବେ ମତଦାନ କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ଆଜ୍ଞା, ଠିକ୍ ଠାକ୍ ସବୁ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ଚାଲିଛି।
ଶୁଣୁଥିଲେ ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା, ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି ଏବଂ ଏପର୍ଯ୍ୟନ୍ତ କେବଳ ଏଇ ବୁଥ୍ ନୁହେଁ ବରଂ କୌଣସି ବୁଥରେ ବି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପୋଲିସ ଉଭୟ କଥା ଯଦି କହିବା, ଉଭୟ ନିଜ ନିଜର ପ୍ରସ୍ତୁତି ଶେଷ କରି ସାରିଛନ୍ତି ଏବଂ ଯଦି ଆମେ ସ୍ଥିତି କଥା କହିବା, ସ୍ଥିତିରେ ଉନ୍ନତି ଆସିଛି। ପରିସ୍ଥିତି ଯଦି କହିବା ଯେ ପୂର୍ବ ଭଳି କୌଣସି ସ୍ଥାନରେ ଆଉ ବିଶେଷ କରି ସେମିତି କ'ଣ ଅପ୍ରୀତିକର ପରିସ୍ଥିତି ଘଟୁନାହିଁ ଏବଂ ଆଜିର ଦିନ କଥା ଯଦି କହିବା, ବେଶ ଶାନ୍ତି ଶୃଙ୍ଖଳାର ସହ କଟକ ଝାରକଟାରେ ଯୋଉଠି ଅଛି ଆମେ, ଏଠି ମତଦାନ କାର୍ଯ୍ୟ ଚାଲିଛି।